ବାଙ୍କିର ବରିଷ୍ଠ ବିଜେପି ନେତା, ବିଜେପି ତଥା ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ସଦସ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ ବିଜେପିର ଏକ ପ୍ରତିନିଧି ଦଳ ସହ ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁର ସ୍ଥିତି ଅନୁଧ୍ୟାନ କରିଥିଲେ। ଉକ୍ତ ସେତୁଟି ପଶ୍ଚିମ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଓ ପୂର୍ବ ଓଡ଼ିଶାର କଟକ, ଭୁବନେଶ୍ୱର ସଂଯୋଗ କରୁଛି। ଉକ୍ତ ସେତୁ ଦେଇ ଦୈନିକ ହଜାର ହଜାର ଲୋକ ବହୁ ସଂଖ୍ୟାରେ ଯାନବାହନ ଯାତାୟାତ କରୁଥିବା ବେଳେ ଉକ୍ତ ସେତୁର ସୁରକ୍ଷା ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିବା ବେଳେ ଆଜି ଶ୍ରୀ ପାଢ଼ୀ ସ୍ଥିତି ପରଖିବା ପାଇଁ ଉକ୍ତ ସ୍ଥାନକୁ ଯାଇଥିଲେ। ଉକ୍ତ ସେତୁରେ ସେତୁ ନିର୍ମାଣ ହେବା ପରଠାରୁ 20ରୁ ଅଧିକ ବ୍ୟକ୍ତି ଓ ମହିଳାମାନେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ 10 ଜଣଙ୍କର ଉର୍ଦ୍ଧ୍ୱ ମୃତ୍ୟୁ ଘଟିଥିବା ଅନୁମାନ କରି ବିଜେପି ନେତା ଶ୍ରୀ ପାଢ଼ୀ କହିଛନ୍ତି। ପୂର୍ତ୍ତ ବିଭାଗକୁ ବାରମ୍ବାର ଉଚ୍ଚତାପୂର୍ଣ୍ଣ ତାରଜାଲି ଓ ସେତୁର ଆଲୋକୀକରଣ ପାଇଁ ଦାବି କରିଥିଲେ ମଧ୍ୟ କୌଣସି ଅଧିକାରୀ ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ସେତୁର ସୁରକ୍ଷା ବାଡ଼ ଅଧିକାଂଶ ଜାଗାରେ ଫାଟିଥିବା ବେଳେ ବର୍ଷା ବେଳେ ସେତୁ ଉପରେ ରାସ୍ତାରେ ବର୍ଷା ପାଣି ଜମୁଥିବାରୁ ସେତୁର ରାସ୍ତାର ସୁରକ୍ଷା ଏବେ ଚିନ୍ତାର ବିଷୟ। ସେତୁ ପାର୍ଶ୍ୱର ଚଲା ରାସ୍ତାରେ ବହୁ ଅସାମାଜିକ ବ୍ୟକ୍ତି ମଦ ପିଇ ବିଭିନ୍ନ ସମୟରେ ଉନ୍ମତ୍ତ କାଣ୍ଡ ଭିଆଉଥିବାର ଯାତାୟାତ ସମୟରେ ଯାତ୍ରୀମାନେ ନିଜ ସୁରକ୍ଷିତ ମଣୁଥିବା କହିଛନ୍ତି ଶ୍ରୀ ପାଢ଼ୀ। ପୋଲିସ ପେଟ୍ରୋଲିଂ ଅଭାବରୁ ନିଶାଖୋରମାନେ ବେଧଡ଼କ ନିଶା ସେବନ କରିବା ସହ ନିଶା ବେପାର କରୁଥିବାର ବିଜେପି ଅଭିଯୋଗ କରିଛି।
କରିବା, ଏଠି ଯାବତୀୟ ପ୍ରକାର ଅତ୍ୟାଚାର ଏବଂ ଚୋରି ଲୁଟ୍ କରିବାରେ ଲାଗିଯାଉଛନ୍ତି। ତେଣୁ ସରକାରଙ୍କ ଠାରୁ ଆମର ଦାବି, ତୁରନ୍ତ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ଏପଟେ ଏଥିରେ ରାତି ଯାକ ପୋଲିସ ପାଟ୍ରୋଲିଂ ହେଉ ଏବଂ ଏଠି ବିଦ୍ୟୁତକରଣ କରାଯାଉ। ଏଠି ଲାଇଟ୍ ପୋଷ୍ଟ ଯେଉଁ ଲାଇଟିଂ ହେବ, ଆମେ ଭାବୁଛୁ ଯେ ଏଠି ନିଶ୍ଚିତ ଭାବରେ ଏ ଯେଉଁ ରାହାଜାନି, ଏ ଯେଉଁ ମଦୁଆ ମଦ୍ୟପ ନିଶାଡ଼ିଙ୍କର ଯେଉଁ ଆଡ଼ା, ଏଠି ଏସବୁ ବନ୍ଦ ହେଲେ ଲୋକ ଏ ବ୍ରିଜରେ ଯିବା ଆସିବା କରିବାକୁ ସୁରକ୍ଷିତ ମଣିବେ। ତା ଛଡ଼ା ଦୁଇ ପଟେ ବାଙ୍କିକୁ ସଂଯୋଗ କରୁଥିବା ଜନବହୁଳ ଏରିଆ, ସେପଟେ ଆମର କୁସୁପଙ୍ଗୀ ପଞ୍ଚାୟତ କରବର ଶିମିଳିପୁରଠୁ ଧରିକି ଏପଟେ ଆପଣଙ୍କର ଏଇଠି ଘୋଡ଼ାବର ସୁବର୍ଣ୍ଣପୁର, ଇଏ ମେନ୍ ଗେଟୱେ। ତେଣୁ ଏପଟେ ଲୋକଙ୍କ ଯାତାୟାତ ରହୁଥିବା ଭିତରେ ଏଠି ଯଦି ନିଶାଡ଼ି ରହିବେ, ଏଠି ବହୁ ପ୍ରକାର ମାନେ ବେଳକୁ ବେଳ ଏସବୁ ନିଶାଡ଼ିଙ୍କର କାର୍ଯ୍ୟ, ଅପକାର୍ଯ୍ୟ, ଚୋରି ଲୁଟ୍ ବନ୍ଦ ହୋଇପାରିବ। ତେଣୁ ତୁରନ୍ତ ତାକୁ ବିଦ୍ୟୁତକରଣ, ଏଥିରେ ଜାଲି ଲଗାଇବା, ପୋଲିସ ପେଟ୍ରୋଲିଂ କରିବା ପାଇଁ ଆମେ ଦାବି ରଖୁଛୁ।
ଆଜି ଏକ ପ୍ରତିନିଧି ମଣ୍ଡଳୀର ସୁବର୍ଣ୍ଣପୁର ମଣ୍ଡଳ ସଭାପତି ପ୍ରସନ୍ନ ସ୍ୱାଇଁ, ସମିତି ସଭ୍ୟ ତଥା ସୁବର୍ଣ୍ଣପୁର ମଣ୍ଡଳ କୃଷକ ମୋର୍ଚ୍ଚା ବିଜେପି ସଭାପତି କାଶୀନାଥ ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଜୟନ୍ତ ବେଉରା, ମଣ୍ଡଳ ସାଧାରଣ ସମ୍ପାଦକ ବାପୁନି ଜେନା, ପ୍ରେମାନନ୍ଦ ମହାରଣା, ଶତ୍ରୁଘ୍ନ ବେହେରା, ଜଗନ୍ନାଥ ନାୟକ, ଟିକି ସାହୁ ପ୍ରମୁଖ ଯୋଗଦାନ ଦେଇ ଶ୍ରୀ ପାଢ଼ୀଙ୍କ ସହ ଉପସ୍ଥିତ ଥିଲେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।